ଘମାଘୋଟ ଲଢ଼େଇ, ଆରୋପ ପ୍ରତ୍ୟାରୋପ ସହ ସିଧା ମୁକାବିଲା ହେଉଛି ଖାନନଗର ପଞ୍ଚାୟତର ଦୁଇ ପୂର୍ବତନ ସରପଞ୍ଚ ପ୍ରାର୍ଥିନୀଙ୍କ ମଧ୍ୟରେ। ଯାଜପୁର ଜିଲ୍ଲାର ଏକ ହାଇଭୋଲ୍ଟେଜ ଲଢ଼େଇର ଦକ୍ଷ ନେତୃତ୍ୱ ନେଉଥିବା ଯୁବନେତା ପ୍ରଶାନ୍ତ ସାହୁଙ୍କ ପ୍ରାର୍ଥିନୀ ତଅପୋଇ ମଲ୍ଲିକ ଓ ବିରୋଧୀ ପ୍ରାର୍ଥିନୀ ଶୁଭଶ୍ରୀ ମଲ୍ଲିକ ଏବେ ମୁହାଁମୁହିଁ। ଶୁଭଶ୍ରୀ ମଲ୍ଲିକ ଓ ତାଙ୍କ ସ୍ୱାମୀ ବିରଜା ମଲ୍ଲିକ। କିନ୍ତୁ ବିରଜା ମଲ୍ଲିକଙ୍କ ବିରୁଦ୍ଧରେ ଜନମତ ଯିବ ବୋଲି ପ୍ରଶାନ୍ତ ସାହୁ ପ୍ରକାଶ କରିଛନ୍ତି। ତଅପୋଇ ମଲ୍ଲିକ ଜଣେ ଶିକ୍ଷିତ ପରିବାରରୁ ପ୍ରାର୍ଥୀ ହୋଇଥିବାରୁ ପଞ୍ଚାୟତର କୋତପୁର, ଲାଲବାଗ, ନୂଆପାଟଣା ଓ କେଶପୁର ଗ୍ରାମର ଭୋଟରମାନେ ଏବେ ତଅପୋଇଙ୍କ ସପକ୍ଷରେ ପ୍ରଚାର କରିବାକୁ ଆଗେଇ ଆସିଛନ୍ତି। ତେବେ ଆସନ୍ତା ନିର୍ବାଚନରେ ତଅପୋଇଙ୍କ ବିଜୟ ସୁନିଶ୍ଚିତ ବୋଲି ପ୍ରଶାନ୍ତ ସାହୁ କହିଛନ୍ତି।
ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନର ସମୟ। ପ୍ରାର୍ଥୀମାନେ ଚିହ୍ନ ପାଇବା ପରେ ଘର ଘର, ୱାର୍ଡ଼ ୱାର୍ଡ଼ ବୋଲି ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଖାନନଗର ପଞ୍ଚାୟତରେ। ଆସନ୍ତୁ ଏଠି ସିଧାସଳଖ ଆଲୋଚନା କରିବା। ପ୍ରତିନିଧିମାନେ ପ୍ରଚାର ପ୍ରସାର କରୁଛନ୍ତି, ଏମିତିକି ପ୍ରଚାର ପ୍ରସାର ସମୟରେ ନିଜ ନିଜର ଗୋଇ ମଧ୍ୟ ଖୋଳୁଛନ୍ତି। ତ କ'ଣ ଅସୁବିଧା ଅଛି ଏ ପଞ୍ଚାୟତରେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେତେ ଆମର ଦିନ ପାଖେଇ ଆସୁଛି ନିର୍ବାଚନର, ଧୀରେ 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 ରାଜନୈତିକ ଉଷ୍ଣତା ମଧ୍ୟ ବଢ଼ି ଚାଲିଛି। ଆସନ୍ତୁ, ଆମ ସାଙ୍ଗରେ ସିଧାସଳଖ ଅଛନ୍ତି ଖାନନଗରର ସରପଞ୍ଚ ପ୍ରାର୍ଥିନୀ ତଅପୋଇ ମଲ୍ଲିକ ଆଉ ତାଙ୍କ ସାଙ୍ଗରେ ସମିତି ସଭ୍ୟା ସସ୍ମିତା ମଲ୍ଲିକ। ତ ଆସନ୍ତୁ ସିଧାସଳଖ ପ୍ରଶ୍ନ କରିବା। ମ୍ୟାଡ଼ାମ୍ ନମସ୍କାର, ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ପରିଚୟ?
ତଅପୋଇ ମଲ୍ଲିକ, ସରପଞ୍ଚ ପ୍ରାର୍ଥିନୀ, ଖାନନଗର ଗ୍ରାମ ପଞ୍ଚାୟତ।
ତ କ'ଣ କହିବେ, ଆପଣ ଯେଉଁ ରାଜନୀତିରେ ପାଦ ଦେଇଛନ୍ତି, କ'ଣ ଆପଣ ଲକ୍ଷ୍ୟ ନେଇ ଆସିଛନ୍ତି?
ଖାନନଗର ଗ୍ରାମ ପଞ୍ଚାୟତ ଲଢ଼ିବା ପାଇଁ।
ପଞ୍ଚାୟତବାସୀଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି ଆପଣ, କ'ଣ ଉନ୍ନତି କରିବେ?
ସମାଜ ସେବା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ। ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। ସସ୍ମିତା ମଲ୍ଲିକ, ସମିତି ସଭ୍ୟ।
କ'ଣ ପାଇଁ ଆପଣ ଯେଉଁ ରାଜନୀତିରେ ପାଦ ଦେଇଛନ୍ତି, କ'ଣ ଲକ୍ଷ୍ୟ ଅଛି ଆପଣଙ୍କର ପଞ୍ଚାୟତବାସୀଙ୍କ ପାଇଁ?
ଲୋକମାନଙ୍କ ସେବା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ବର୍ତ୍ତମାନ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବାକୁ ଚାହୁଁଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ, ଖାନନଗର।
ସାର୍ କ'ଣ କହିବେ, ବର୍ତ୍ତମାନ ଆମେ ଯେଉଁ ଲକ୍ଷ୍ୟ କରୁଛୁ, ଆମ ପାଖରେ ଯାହା ସୂଚନା ଅଛି, ଆପଣ ପୂର୍ବରୁ 5 ବର୍ଷ କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ ତା ପୂର୍ବରୁ ଯାହା ଅଭିଯୋଗ ଆସୁଛି କି ବିନା ପଇସାରେ ଆପଣଙ୍କ ପଞ୍ଚାୟତରେ କାମ ହେଇନି, ୟା ଉପରେ କ'ଣ ତଥ୍ୟ ରଖିବେ ଆପଣ?
ଆମର ଶାସନ ଯେତେବେଳେ ଆସିଥିଲୁ 2017 ମସିହାରେ, ଆମର ଲକ୍ଷ୍ୟ ଥିଲା ଲୋକଙ୍କୁ ସେବା ଯୋଗାଇବା, ଲୋକଙ୍କୁ ଲୁଣ୍ଠନ ନ କରିବା। ପୂର୍ବରୁ ଆମ ପଞ୍ଚାୟତରେ ସାମାନ୍ୟ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ହେଉ ବା ତା ପୂର୍ବରୁ ଇନ୍ଦିରା ଆବାସ ହେଉ, ଘର ଗୋଟେ ଗୋଟେ ଘରରେ 10-10 ହଜାର ନିଅନ୍ତି, 20,000 ବି ନେଇଛନ୍ତି। ତା ନମୁନା ଅଛି, ଲୋକ ଜାଣିସାରିଛନ୍ତି। ଆମର 5 ବର୍ଷରେ ଆମେ ଶାସନ କ'ଣ ଲୋକଙ୍କୁ ଯୋଗେଇଛୁ, ସ୍ୱଚ୍ଛ ଶାସନ ଲୋକ ଅଲରେଡ଼ି ପାଇସାରିଛନ୍ତି ଆଉ ବିରୋଧୀ ଦଳକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଆଉ ଏବେ ଯେଉଁ ମିଛରେ ଅଭିନୟ ଚାଲିଛି ପଞ୍ଚାୟତରେ, ଆରେ ଭାଇ, ତମେ ତ କାମ କରୁଛ, ସ୍ୱଚ୍ଛ ଶାସନ କରିଥିଲ, ଆଉ ଗୋଡ଼ ହାତ ପଡ଼ିବା କିଛି ଆବଶ୍ୟକ ନାହିଁ। ଯେ ଯଦି ତମେ ସ୍ୱଚ୍ଛ ଶାସନ କରିଛ, ଆବଶ୍ୟକ ନାହିଁ ଗୋଡ଼ ହାତ ପଡ଼ିବା। ଅଲରେଡ଼ି ଆମ ପଞ୍ଚାୟତବାସୀ ପ୍ରତ୍ୟାଖ୍ୟାନ କରିସାରିଲେଣି। ସେଥିପାଇଁ ଲୋକଙ୍କୁ ଗୋଡ଼ ହାତ ପଡ଼ିବା, ମିଛ ଅଭିନୟ କରିବା, କୁମ୍ଭୀର କୁମ୍ଭୀର କାନ୍ଦଣା କାନ୍ଦିବା, ଏସବୁ ଫାର୍ସ।
ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର। ଆପଣ ଦେଖନ୍ତୁ, ଚାହା ଦୋକାନ ହେଉ, ପାନ ଦୋକାନ ହେଉ, ସବୁଆଡ଼େ ରାଜନୀତିର ଚର୍ଚ୍ଚା। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତରେ। ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଆମର ଏଠି ରାଜନୀତିର ଚର୍ଚ୍ଚା ଚାଲିଛି। ତ ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କିଭଳି ଭାବରେ ସେମାନେ ଏଇ ଯେଉଁ ରାଜନୀତିର ଚର୍ଚ୍ଚାରେ କାହାକୁ ସେମାନେ ଜିତାପଟ ଭାବୁଛନ୍ତି, କେଉଁ ଚିହ୍ନ ଅଛି ଯିଏ ଆମର ବର୍ତ୍ତମାନ ପଞ୍ଚାୟତରେ ଅଧିକରୁ ଅଧିକ ସମର୍ଥନରେ ରହିଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ମୁଁ ଅବିଭକ୍ତ କମାଟି ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ମୋ ନାମ ମନୋରଞ୍ଜନ ବାରିକ।
ସାର୍ କ'ଣ କହିବେ, ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ତ ଏଥିରେ କାହାର ପଲ୍ଲା ଭାରି ଅଛି, କେଉଁ ଚିହ୍ନକୁ ଲୋକ ବେଶୀ ଭଲ ପାଉଛନ୍ତି?
ପ୍ରକୃତ କଥା କହିବାକୁ ଗଲେ ଆମେ ଖାନନଗର ପଞ୍ଚାୟତର ରେ ଆମେ ଘର ଏବଂ ଆମେ ଯାହା ଲକ୍ଷ୍ୟ କରୁଛୁ, ବିଗତ 2012 ମସିହାରେ ତଅପୋଇ ମଲ୍ଲିକ ପ୍ରାର୍ଥୀ ହେଇଥିଲେ ଏବଂ ଖୁବ୍ କମ୍ ବ୍ୟବଧାନରେ ହାରି ଯାଇଥିଲେ। ଲୋକଙ୍କର ତାଙ୍କ ପ୍ରତି ସମର୍ଥନ ରହୁଛି ଏବଂ ଦ୍ୱିତୀୟ କଥା, ସିମ୍ପାଥି ଭୋଟ ମଧ୍ୟ ଡ୍ର କରି ସିଏ ଜିତିବାର ସମ୍ଭାବନାଟା ଅଧିକ ପରିମାଣରେ ରହୁଛି। ଆମେ ଯାହା ଲକ୍ଷ୍ୟ କରୁଛୁ ଏବଂ ଗାଁ ଗହଳିରେ ଆମ ପଞ୍ଚାୟତରେ ଆମେ ବିଭିନ୍ନ କଥା ଲୋକ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ, ତାଙ୍କର ପାଲା ମଧ୍ୟ ଭାରି ରହୁଛି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ପଞ୍ଚାୟତବାସୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍?
ଆଜ୍ଞା ନମସ୍କାର, ମୁଁ ଅଲେଖ ଚନ୍ଦ୍ର ମଲ୍ଲିକ। ମୁଁ ଜଣେ ସମାଜସେବୀ। 1930 ମସିହା ଠାରୁ ମୁଁ ସମାଜ ସେବା କରି ଆସୁଛି। ସମାଜ ସେବା କରୁ କରୁ ଆମର ଯୁବ ନେତୃତ୍ୱ, ଆମ ପଞ୍ଚାୟତର ଯେ ପଞ୍ଚାୟତବାସୀ, ତାଙ୍କ ଉତ୍ସାହରେ ରାଜନୀତିକ ପଶିବା ପାଇଁ ଆମକୁ ପ୍ରେରଣା ଦେବାରୁ ଆମ ବୋହୂ ଯେ ତଅପୋଇ ମଲ୍ଲିକ, ଯାହାକୁ ଆପଣ ବାଇକ୍ ନେଉଥିଲେ, ସେ 2012ରେ ପ୍ରାର୍ଥୀ ହେଇଥିଲେ। ସେ ପ୍ରାର୍ଥୀ ଅଳ୍ପ ଅଳ୍ପ ଭୋଟ।
ସାର୍, ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ଶୈଳେନ୍ଦ୍ର କୁମାର ସାହୁ, ମୋତେ ପିଣ୍ଟୁ ବୋଲି ଜାଣିଛନ୍ତି ଖାନନଗର ଗ୍ରାମରେ।
ଆଜି ଏବେ ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ଚାଲିଛି, ଆପଣଙ୍କ ପଞ୍ଚାୟତରେ ଆପଣଙ୍କର କ'ଣ ଲାଗୁଛି, କେଉଁ ଚିହ୍ନର ପଲ୍ଲା ଭାରି ଅଛି, କାହାକୁ ଜନସମର୍ଥନ ଅଧିକରୁ ଅଧିକ ମିଳୁଛି?
ସାର୍, ମୋର ଗୋଟେ କହିବା କଥା ହେଉଛି, ମୋର ଏଇଟା ଚତୁର୍ଥ ଥର ହେବ ପଞ୍ଚାୟତ ନିର୍ବାଚନ ଭୋଟ ଦେବାର। ମୁଁ 2 ବର୍ଷ ଆମେ ଯେତିକି ଫିଲ୍ କରିଛୁ, ଯେଉଁ 10 ବର୍ଷ ସିଆଡ଼େ ପଳେଇଲା, କିଛି ଆମେ ଉପକୃତ ହେଇନୁ। ଆଉ ଏଇ ଯେଉଁ 5 ବର୍ଷ ଯେଉଁ ଗଲା, ଆମର ଏବେ ଯିଏ ପ୍ରଶାନ୍ତ ସାହୁ ଅଛନ୍ତି, ପ୍ରେଜେଣ୍ଟ ଏବେ ଅଛନ୍ତି, ତାଙ୍କର ତ ସରିନି, ପିରିୟଡ଼ ସରିଯିବ, ଆଉ ଅଳ୍ପ ଦିନ ରହିଲା। କିନ୍ତୁ ଲୋକ ସମର୍ଥନ ବହୁତ ବଢ଼ିଆ। ଲୋକମାନେ ତାଙ୍କୁ ବହୁତ ମତରେ ପ୍ରତାପ ବାବୁ ପ୍ରତାପ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଏଥର ତାଙ୍କର ସିଏ ମନା କରୁଥିଲେ, ନା ଆମେ ଠିଆ ହେବୁନୁ ଏଥର। ସେମାନେ ଲୋକଙ୍କର ଅପିଲ ଦେ, ନା ନା ଆପଣ ହିଁ ଠିଆ ହୁଅନ୍ତୁ। ଯାହା ହଉ, ଆମର ଏଥର ତ ହେଇଥିଲା ଜେନେରାଲ ହେଇଥିଲା, ଫେର ତାକୁ ଯାହା OBC ପଳେଇ ଆସିଲା। ପ୍ରତାପ ସାହୁ ଯେହେତୁ ଠିଆ ହେଇପାରିବେ ନାହିଁ ପ୍ରଶାନ୍ତ ସାହୁ, ସେଇଥିପାଇଁ ସିଏ ତାଙ୍କ ତରଫରୁ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ, ତଅପୋଇ ମଲ୍ଲିକ, ଯିଏ ଆମର ଖୋଲା ବହି ଚିହ୍ନ ଠିଆ ହେଇଛନ୍ତି। ଲୋକ କହିବା କଥା, ଆମର ପ୍ରତାପ ସାହୁକୁ ଆମେ ଚିହ୍ନିଛୁ, ପ୍ରଶାନ୍ତ ସାହୁ ଯିଏ ଅଛନ୍ତି ଆମର ସରପଞ୍ଚ, ଏବେ ପ୍ରେଜେଣ୍ଟ ସରପଞ୍ଚ, ଆମେ ତାଙ୍କୁ ଚିହ୍ନିଛୁ। ଆଉ ସିଏ ଯେତିକି ଉନ୍ନତିମୂଳକ କାମରେ କାମ ଦାମ ଯାହା ବି କରିଛନ୍ତି, ବିଜୁ ଘର କୁହନ୍ତୁ, ଯାହା ବି କାହା କତିରୁ ଗୋଟେ ଆପଣ, ମୁଁ କହୁନି, ଆପଣ ପଞ୍ଚାୟତ ସାରା ବୁଝନ୍ତୁ, କାହା କତିରୁ ଗୋଟେ ଟଙ୍କାଟେ କ'ଣ କି କିଛି ବି ଜିନିଷ ନାହିଁ। ଆପଣ ବରଂ ରାତିରେ କୁହନ୍ତୁ ଯାଇ ଅସୁବିଧାରେ ପ୍ରଶାନ୍ତ ସାହୁ ଯାଇ ପହଞ୍ଚିଥିବେ ଆପଣଙ୍କ ପାଖରେ, ଯେତେ ଅସୁବିଧା ହଉ ଅନୁସୂନ ହଉ। ଆଉ ଲୋକ ବି ଚାହୁଁଛନ୍ତି ପ୍ରଶାନ୍ତ ସାହୁଙ୍କୁ ହିଁ ଫିର୍ ତାଙ୍କ ରାଜନୀତିରେ ଦେଖିବା ପାଇଁ।